ରାଜ୍ୟରେ କାଲିଠୁ ଅଫଲାଇନରେ ମିଳିବ ମଦ। କାଉଣ୍ଟରରେ ମଦ ବିକ୍ରି ହେବ। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। ୱାଇନ୍, ବିୟର, ଦେଶୀ ଓ ବିଦେଶୀ ମଦ ଗ୍ରାହକମାନେ କିଣିପାରିବେ। ଧାର୍ଯ୍ୟ ମୂଲ୍ୟ ଅନୁସାରେ କାଉଣ୍ଟରରେ ମଦ ବିକ୍ରି ହେବ। ସ୍ଲଟ୍ ବୁକିଂ ପାଇଁ ଇ ଟୋକନ ବ୍ୟବସ୍ଥା କରାଯିବ। ପୂର୍ବରୁ ଅନଲାଇନରେ ମଦ ବିକ୍ରି କରାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଯାହା ସୂଚନା ଆସିଛି, ଆସନ୍ତା କାଲିଠାରୁ ଅଫଲାଇନରେ ମଦ ବିକ୍ରି ହେବ। ପୂର୍ବରୁ ଅନଲାଇନରେ ମଦ ବିକ୍ରି ହେଉଥିଲା, ବର୍ତ୍ତମାନ ଅଫଲାଇନରେ ମଦ ବିକ୍ରି ପାଇଁ ନିଷ୍ପତ୍ତି ହୋଇଛି। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାଉଣ୍ଟରରେ ମଦ ମିଳିବ। କିନ୍ତୁ ଯେଉଁମାନେ ମଦ ବିକ୍ରି କରିବେ ଏବଂ ଯେଉଁମାନେ ମଦ କିଣିବେ, ସେମାନଙ୍କ ପାଇଁ କ'ଣ ରହିଛି ସ୍ୱତନ୍ତ୍ର ଗାଇଡଲାଇନ୍?
ଦେଖନ୍ତୁ, ପୂର୍ବରୁ ଥିଲା ଅନଲାଇନରେ, ମେ 25 ଠାରୁ ଅନଲାଇନରେ ବିକ୍ରି ଆରମ୍ଭ ହେଇଥିଲା। ତ ବିକ୍ରି ଯେତେବେଳେ ଆରମ୍ଭ ହେଲା, ଯେହେତୁ ସମସ୍ୟା ସୃଷ୍ଟି ହେଇଥିଲା, ଅନଲାଇନରେ ଯେତିକି ସେଲ୍ ହବା କଥା ସେତିକି ହେଇପାରୁନଥିଲା, ସେଥିପାଇଁ ସରକାର ବିଚାର କରିଛନ୍ତି ଏଥର ଅଫସପରେ ବି ମଧ୍ୟ ମଦ ବିକ୍ରି, ସିଧାସଳଖ ଏବେ କାଉଣ୍ଟରରୁ ଗ୍ରାହକମାନେ ଯାଇ ମଦ କିଣିପାରିବେ। ଏଥିପାଇଁ ସରକାର ଅର୍ଡର କରିଛନ୍ତି ଏବଂ ଆସନ୍ତାକାଲି ଠାରୁ ଏହା ଲାଗୁ ହେବ ଏବଂ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବିକ୍ରି ହେବ, ଯାହା ସମୟ ରହିଛି। ସବୁଠୁ ବଡ କଥା, ଯେତେବେଳେ ମଦ ବିକ୍ରି କରିବେ ବ୍ୟବସାୟୀ, ଦୋକାନୀ ବ୍ୟାରିକେଡ ସିଷ୍ଟମ କରିବେ, ଯେହେତୁ କ୍ରାଉଡ ଅଧିକା ହବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖିକି ସାମାଜିକ ଦୂରତା, ଶାରୀରିକ ଦୂରତାକୁ ଫୋକସ କରିବେ, ସାନିଟାଇଜ ବ୍ୟବସ୍ଥା କରିବେ। ତା ସହିତ ଇ ଟୋକନ ବ୍ୟବସ୍ଥା ମଧ୍ୟ ରହିବ। ଇ ଟୋକନ, ଏମଆରପି ର ଇ ଟୋକନ ମଧ୍ୟ ବ୍ୟବସ୍ଥା ରହିବ, ଯାହା ସରକାରଙ୍କର ନିଷ୍ପତ୍ତି ରହିଛି। ତ ଆମେ କହିପାରିବା ନିଶ୍ଚିତ ଭାବରେ ସରକାର କିଭଳି ଭାବେ ମଦ ଅଧିକ ବିକ୍ରି ହେବ ଏବଂ ଗ୍ରାହକ ସୁବିଧା ପାଇବେ ଏବଂ ଦୋକାନୀ ଲାଭବାନ ହେବେ। ଦୋକାନୀ ମଧ୍ୟ, ବ୍ୟବସାୟୀ ସଂଘ ମଧ୍ୟ ସରକାରଙ୍କୁ ଜଣାଇଥିଲେ ଯେ ଉଭୟ ଅନଲାଇନ ଏବଂ ଅଫଲାଇନରେ ମଦ ବିକ୍ରି ହଉ। ତାହା ହିଁ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି ଏବଂ ଆସନ୍ତାକାଲିଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେଭଳି ଆପଣ କହୁଛନ୍ତି, ନିଶ୍ଚିତ ରୂପେ ମଦ ବିକ୍ରିର ପରିମାଣ ବଢ଼ିବ, କାରଣ ପୂର୍ବରୁ କେବଳ ଅନଲାଇନରେ ବିକ୍ରି ହେଉଥିଲା ଏବଂ ବର୍ତ୍ତମାନ ଅଫଲାଇନରେ ବିକ୍ରି ହେବାର ବ୍ୟବସ୍ଥା କରିଛନ୍ତି ସରକାର। ଆସନ୍ତାକାଲିଠାରୁ ହିଁ ଅଫଲାଇନରେ ବିକ୍ରି କରାଯିବ। କିନ୍ତୁ ବଡ଼ କଥା, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି, କାରଣ ଯେଉଁଭଳି ଭାବରେ କରୋନା ବର୍ତ୍ତମାନ ତାର ସଂକ୍ରମଣ ବଢ଼ାଇ ଚାଲିଛି, ସାମାଜିକ ଦୂରତ୍ୱ ଅବଲମ୍ବନ କରିବା ଏବଂ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ। ତ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ରହିଛି, ଯଦି କହିବା ଉଭୟ ଦୋକାନୀ ଏବଂ ଯେଉଁମାନେ ଗ୍ରାହକ ଉଭୟଙ୍କ ପାଇଁ। ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ସେଥିପାଇଁ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏକ୍ସାଇଜ ଷ୍ଟାଫ ଏବଂ ପୋଲିସ ଷ୍ଟାଫଙ୍କୁ, ଏଇ ସମସ୍ତ ଗାଇଡଲାଇନ କି ଯୋଉ ଦୋକାନୀ ନ ମାନୁବେ ତା ଉପରେ କଡା ନଜର ରଖିବେ, ଚେକିଂ କରିବେ। ବାରମ୍ବାର ଦୋକାନରେ ଯାଇକି ପୋଲିସ କର୍ମଚାରୀ ଏବଂ ଏକ୍ସାଇଜ ଅବକାରୀ କର୍ମଚାରୀ ଚେକିଂ କରିବେ ଯେ ସାମାଜିକ ଦୂରତା ରକ୍ଷା ହେଇପାରୁଛି ନାହିଁ, ଶାରୀରିକ ଡିଷ୍ଟାନ୍ସ ରହୁଛି କି ନାହିଁ ଏବଂ ଯାହା ସାନିଟାଇଜ ବ୍ୟବସ୍ଥା, ବ୍ୟାରିକେଡ ବ୍ୟବସ୍ଥା ଦୋକାନୀ କରିଛନ୍ତି କି ନାହିଁ, ଏ ସମସ୍ତ କଥାକୁ ଯାଞ୍ଚ କରିବେ। ଯାଞ୍ଚ କରିବା ପରେ ତାପରେ ଅନୁମତି ମିଳିବ ସେମାନଙ୍କୁ ଦୋକାନ ଖୋଲିବା ପାଇଁ ଏବଂ ବିକ୍ରି କରିବା ପାଇଁ। ତା ସହିତ ମଧ୍ୟ ଯଦି ଅଧିକ ଭିଡ ହୁଏ, ଭିଡ କମେଇବା ପାଇଁ ମଧ୍ୟ ସେମାନେ ଅଧିକ ଷ୍ଟାଫ ମୁତୟନ କରିବେ ଏବଂ କର୍ମଚାରୀ ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ରାଜ୍ୟରେ କାଲିଠାରୁ ଅଫଲାଇନରେ ମିଳିବ ମଦ। ପୂର୍ବରୁ ଅନଲାଇନରେ ମଦ ବିକ୍ରି ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଆସନ୍ତାକାଲିଠାରୁ ଅଫଲାଇନରେ ମଧ୍ୟ ମଦ ବିକ୍ରି କରାଯାଇପାରିବ। ସକାଳ 7ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କାଉଣ୍ଟର ଖୋଲା ରହିବ। କିନ୍ତୁ ଯେଉଁମାନେ ମଦ ବିକ୍ରି କରିବେ ଅର୍ଥାତ୍ ଦୋକାନୀ ଏବଂ ଯେଉଁମାନେ କିଣିବେ ଅର୍ଥାତ୍ ଗ୍ରାହକ, ସେମାନେ ସମସ୍ତେ କୋଭିଡର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ ଏବଂ ଏଥିପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଏବଂ ପୋଲିସ ଅଫିସରମାନଙ୍କ ଦାୟିତ୍ୱ ମଧ୍ୟ ବର୍ତ୍ତମାନ ବଢ଼ିଯାଇଛି। ଯେଉଁଠି ନିୟମ ଭଙ୍ଗ ହେବ ସେଠାରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ, ଏନେଇ ମଧ୍ୟ ନିର୍ଦ୍ଦେଶ ରହିଛି।